ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି ସାର୍, ଆଉ ଅଳ୍ପ ଦିନ ରହିଗଲା ଆମର ହାଇକୋର୍ଟ ଏଏସ୍ଓର ଏକ୍ଜାମ୍, ମେନ୍ ଏକ୍ଜାମ୍, ଆଉ ଯେଉଁଟାକି ଡେସ୍କ୍ରିପ୍ଟିଭରେ ଆସିବ ନା କେମିତି ପ୍ରିଲିମ୍ ଏକ୍ଜାମ୍ ଭଳିଆ ମୋକ୍ ଟେଷ୍ଟ ଆସୁଛି, ଯେ ମୋକ୍ ଏକ୍ଜାମ୍ ଆସୁଛି, ଆମେ ଆରାମସେ କରିଦେବୁ। ତ ୟା ପାଇଁ ଆମେ ନୂଆ, ତ ଆମେ କେମିତି କ'ଣ ସାର୍ ସିଲାବସ୍କୁ କଭର୍ କରିବୁ ଆଉ ଖାସ୍ କରିକି ମ୍ୟାଥମେଟିକ୍ସର ସିଲାବସ୍କୁ କେମିତି କଭର୍ କରିବୁ, ସେଇଟା ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିଲା। ତ ପ୍ରଥମ କଥା ହେଉଛି କି ପିଲେ, ମ୍ୟାଥମେଟିକ୍ସକୁ କଭର୍ କରିବା ଏତେ କମ୍ ଦିନରେ, ଷ୍ଟ୍ରାଟେଜି କ'ଣ ରଖିବା, କେଉଁ ଟପିକ୍କୁ ଇମ୍ପୋର୍ଟାନ୍ସ ଦେବା, କେଉଁ ଟପିକ୍ସକୁ କମ୍ ଇମ୍ପୋର୍ଟାନ୍ସ ଦେବା, ଇଏ ସବୁ ପାଇଁ ପ୍ରଥମେ ତ ସିଲାବସ୍ ଜାଣିଯାଉ ନା ସାର୍, ସିଲାବସ୍ କ'ଣ? ତ ଇଏ ଯେଉଁ ଆମେ ଯେଉଁ ସିଲାବସ୍ ଦେଖୁଛେ, ଇଏ ସିଲାବସ୍ରେ ତୁମର ମ୍ୟାଥମେଟିକ୍ସରେ ଗୋଟେ ପାର୍ଟ ଆସୁଛି ଆରେଥମେଟିକ୍। ଏ ଯେଉଁ ଆରେଥମେଟିକ୍ ୱାର୍ଡ଼ଟା ନା, ଇଏ ଭାଇ ବହୁତ ଡେଞ୍ଜରିୟସ୍ ୱାର୍ଡ଼। କାହିଁକି? କାହିଁକି ନା ଆ ଦେହରେ ସବୁ ଟପିକ୍ ଆସିବରି, ନମ୍ବର ସିଷ୍ଟମ୍ ଆସିବରି, HCF LCM ଆସିବରି, ରେସିଓ ଆସିବରି, ପାର୍ଟନରସିପ୍ ଆସିବରି, ପରସେଣ୍ଟେଜ ଆସିବରି, ପ୍ରଫିଟ୍ ଲସ୍ ଆସିବରି, ସିମ୍ପଲ୍ ଇଣ୍ଟରେଷ୍ଟ ଆସିବରି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବରି, ଆଭରେଜ, ମିକ୍ସଚର ଆଲିଗେସନ୍ ଆସିବରି। ଦେନ୍ ତାପରେ ତୁମେ ଆଗକୁ ଗଲେ ତୁମକୁ ଆସିବରି କ'ଣ? Time and work, time and distance, ତାର pipe and cistern, boat and stream, ଇଏ ସବୁ ଚାପ୍ଟର ଆସିବରି। ଅବଶ୍ୟ ହଁ, ଆମେ ମିକ୍ସଚର ଆଲିଗେସନକୁ ଇଗ୍ନୋର କରିଦେବା, କାରଣ ଇଏ ସବୁ ଟପିକ୍ରୁ ମିଶି ମିଶି ଗୋଟେ ନୂଆ ଟପିକ୍ ତିଆରି ହେଇଛି। ଆଉ ତାକୁ ଆମେ ଯେମିତି MCQ question ପାଇଁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ, କିନ୍ତୁ ଏ କୋଶ୍ଚିନ୍ ପାଇଁ ଆମେ ଇମ୍ପୋର୍ଟାନ୍ସ ଏତେ ଦେବାନି। ତା ତ ଏଇ ଟପିକ୍ ତ ଆରିଥମେଟିକ୍ରେ କ'ଣ କମ୍ ଟପିକ୍ ହେଲି ସାର୍? ବହୁତ ଟପିକ୍ ହେଲି। ଆଉ ପୁଣି କହିଲା କି ଆଉ କେଉଁ ଟପିକ୍ ଆସିବ? ଆଲଜେବ୍ରା ଆସିବ। ଆଲଜେବ୍ରା ତମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇପାରିବ, ତମେ କ'ଣ ସାଇମଲ୍ଟାନିୟସ୍ ଇକ୍ୱେସନ୍ ପାଇପାରିବ, ଏଭଳିଆ କୋଶ୍ଚିନ୍ ମଧ୍ୟ ତମେ ପାଇପାରିବ। ମେନ୍ସୁରେସନ୍ ପାଇବ, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ପାଇବ। ଆଉ ମେନ୍ସୁରେସନ୍ରେ ତୁମକୁ ଟ୍ରାଏଙ୍ଗେଲ୍ କଥା ଆସିପାରେ ସାର୍, ଆମର ସ୍ପିୟର କଥା, ହେମିସ୍ପିୟର କଥା, 2D, 3D, ଏ ସବୁ ଜିନିଷ ଆସିବ। ଆଉ ଆସିବ ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି। ଆଉ ଆଜି ବି ସିଓର ହେଇକି ରହିଥାଉ ପିଲା, ଷ୍ଟାଟିଷ୍ଟିକ୍ସରୁ ତ ଗୋଟେ କୋଶ୍ଚିନ୍ ପକ୍କା ଥୁଆ ହେଇକି ଅଛି। ତ ଏ ଜିନିଷ ଆସିବ। ସାର୍, କଥା ହେଉଛି କି ଇଏ ତ ଗୋଟେ ମାନେ ସବୁତକ କହିଲା ବେଳେ ସବୁତକ ଆସିବ ନାଇନ୍ଥ ଟେନ୍ଥରେ ଯାହା ଆମେ ପଢ଼ୁଥିଲେ। ବଟ୍ କହିବା କଥା କି ଆମେ ଗୋଟେ ଆଇଡ଼ିଆ ନାହିଁ ଯେ ଆମେ କେମିତି କ'ଣ ପଢ଼ିବା, କ'ଣ କରିବା। ତ ସବୁଠୁ ବେଟର୍ ଆଇଡ଼ିଆ ତୁମକୁ ମିଳିପାରିବ ତୁମେ ଯେତେବେଳେ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ କୁଆଡ଼େ ଯିବାର ନାହିଁ ପିଲେ। ତୁମେ ଯଦି ଟେଲିଗ୍ରାମରେ ଅଛ, ତ ଟେଲିଗ୍ରାମରେ ତୁମେ ଆରାମସେ ଯାଇପାରିବ। ଟେଲିଗ୍ରାମରେ ତୁମେ ଏଠି ଦେଖ, ମୁଁ ଯେମିତିକି ଟେଲିଗ୍ରାମରେ ଯାଉଛି। ଆଉ ଟେଲିଗ୍ରାମ ଗଲେ ତୁମେ ମ୍ୟାଥ୍ ବାଇ ସୁଜିତ ସାର୍, ମ୍ୟାଥ୍ ବାଇ ସୁଜିତ ସାର୍ ଦେଖିଦିଅ, ଏଇଭଳିଆ ସେ ଷ୍ଟେଜ୍ ଆସିବ। ମୋର ଗୋଟେ ଫଟୋ ଅଛି ତା ଦେହରେ, ଓକେ। ତ ସେଥିରେ ତୁମେ ଦେଖିବ, ଆଉ ସେଥିରେ ତୁମେ ଦେଖିଲେ ଦେଖିବ ଏଥିରେ ସବୁ PDF ମିଳୁଛି ଆଉ ସବୁ ଲିଙ୍କ୍ସ ମଧ୍ୟ ମିଳୁଛି। ତୁମେ ଆରାମସେ କ୍ଲାସ୍ କରିପାରିବ, ୱିଥ୍ PDFକୁ ମଧ୍ୟ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ତ ଏଥିରେ ଗୋଟେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ବୋଲି ମୁଁ ଦେଇଛି। ଏଇଠି ଦେଖ, ଏଏସ୍ଓର ଏଠି ଗୋଟେ PDF ଦେଇଛି। ଆକୁ ତୁମେ ଡାଉନଲୋଡ଼ କରିବ ଆଉ ଡାଉନଲୋଡ଼ କରିକି ତାକୁ ଓପନ୍ କରିବ। ଆଉ ତୁମେ ଓପନ୍ କଲେ ତୁମକୁ ଏମିତି ହିଁ କିଛି ମିଳିବ। ଆଉ ଯେଉଁଟାକି ଦେଖିଦିଅ, 2023ରେ ଏଏସ୍ଓରେ ଆସିଥିବା କୋଶ୍ଚିନ୍, ଓକେ, ମ୍ୟାଥମେଟିକ୍ସ। ଆଉ ଯାହାର ମାର୍କ ଥିଲା କେତେ? 2 ଘଣ୍ଟା ଟାଇମ୍ ଥିଲା, ଫୁଲ୍ ମାର୍କ ଥିଲା 100 ମାର୍କ। ତ ଏଥିରେ ପ୍ରଥମେ କ'ଣ କ'ଣ ଆସିଛି ଗୋଟେ ଓଭରଅଲ୍ ଆଇଡ଼ିଆ ନେବା, ଆଉ ଆମେ କେଉଁ କେଉଁ ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦେବା ସେଥିରେ ପଢ଼ିବା। ତା ତ ଆମେ ଯଦି ପ୍ରଥମ କୋଶ୍ଚିନ୍କୁ ଦେଖିବା ପିଲେ, ତମେ ଯଦି ପ୍ରଥମ କୋଶ୍ଚିନ୍କୁ ଦେଖିବାକୁ ଯିବ, ଦେଖ ପ୍ରଥମ କୋଶ୍ଚିନ୍ ତମ ଆଗରେ। ପ୍ରଥମ କୋଶ୍ଚିନ୍ରେ କ'ଣ ଅଛି? ଆଉ ଦେଖ, ଇଏ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିବା ପାଇଁ କାଲି ଗୋଟେ ଭିଡ଼ିଓ ନେଇକି ଆସୁଛି। କାଲି ଗୋଟେ ଡିସ୍କସନ୍ ଭିଡ଼ିଓ ରଖିବା। ତ ମୁଁ କହିବି ସେ ବିଷୟରେ, କ୍ଲାସ୍ ବିଷୟରେ ବି କହିବି, ସବୁ ବିଷୟରେ କହିବି, କିନ୍ତୁ ବଟ୍ ୟା ଉପରେ ପ୍ରଥମେ କଥା ହୁଅ। ପ୍ରଥମ କୋଶ୍ଚିନ୍ ଦେଖ, ଆଫ୍ଟର କଭରିଂ ଡିଷ୍ଟାନ୍ସ ଏତିକି କିଲୋମିଟର ଏ ୟୁନିଫର୍ମ ସ୍ପିଡ୍। ତା ତ ଇଏ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିଛି। ଇଏ ଟ୍ରେନ୍ କଭର ଦ ଡିଷ୍ଟାନ୍ସ ମାନେ ଇଏ ବି ସେଇ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ସାର୍, ପ୍ରଥମ question time, speed and distance, okay, time and distance. Time and ଡିଷ୍ଟାନ୍ସରୁ ଆମେ କୋଶ୍ଚିନ୍ ପକ୍କା ଦେଖିବାକୁ ମିଳୁଛି। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆରିଥମେଟିକ୍ର ଗୋଟେ ପାର୍ଟରେ ଯାଉଛି। ଦେଖ ପିଲେ, ଦେନ୍ ତମେ ଯଦି ଆଗକୁ ଯିବ, ଆଉ ଟିକେ ଆଗକୁ ଦେଖିବ, 2 ନମ୍ବର କୋଶ୍ଚିନ୍ ଏଠି ଥିଲା ରେସିଓର, ଯେଉଁଟାକି ଏଜ୍ରୁ, ପ୍ରପରଲି ଏଜ୍ରୁ ଆସୁଛି। ଆଉ ଏଜ୍ ଏମିତି ଆମେ କମ୍ପିଟେଟିଭ୍ MCQ ପାଇଁ ଏଜ୍ ଦେଇଥାଉ, ବଟ୍ ଇଏ ଚାପ୍ଟର ଆକ୍ଚୁଆଲି କ'ଣ ସାର୍? Ratio and proportion. Sir, କେଉଁ ଚାପ୍ଟର ଆସିଲା? Ratio proportion. ଥାର୍ଡ଼ଟା ଦେଖିବ ଯଦି sir, profit and loss, profit and loss ଇଏ ଚାପ୍ଟର ଆସୁଛି। ଦେନ୍ ତାପରେ ଦେଖିବା ସାର୍, ଆଉଟ୍ ଅଫ୍ ଗ୍ରୁପ୍ ସେ କ'ଣ କହିଲା? ଦେଖ, ଅର୍ରେ ବି କୋଶ୍ଚିନ୍ ଆସୁଛି, ବଟ୍ 1, 2, 3 କିଛି ପୁରା ଡାଇରେକ୍ଟ ବି କୋଶ୍ଚିନ୍ ଆସୁଛି। କହିଲା 7 by 2 times of sequence root of the number playing on the shore of a tank. କ'ଣ କହିଲା? ଦ ଟୁ ଇଏ ମାନେ ଇଏ ଗୋଟେ ନମ୍ବର ସିଷ୍ଟମର ପାଠ ବା ସେଇ ରେସିଓ ଭଳିଆ କହିପାରିବ ତମେ, କିନ୍ତୁ ମେନଲି ଇଏ ନମ୍ବର ସିଷ୍ଟମରେ ପାଠରେ ଯାଉଛି। ଓକେ, ନମ୍ବର ସିଷ୍ଟମର ପାଠ। ତାପରେ ଦେଖ ପିଲେ, ଟୁ ଟ୍ରେନ୍ସ, ଟ୍ରେନ୍ସ କୋଶ୍ଚିନ୍ ଆସୁଛି, ମାନେ ଇଏ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କୋଶ୍ଚିନ୍। ପୁଣି କେଉଁ କୋଶ୍ଚିନ୍ ଆସିଲା? A man walk certain distance at certain speed, ମାନେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର question.
A peacock is sitting on the top of a pillar which is 9 meter high from a point 27 କ'ଣ away the bottom। ଇଏ ହେଉଛି ପିଲା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ତ୍ରିକୋଣମିତିର କଥାରେ ଆସିଥାଏ। ଓକେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କଥା। ଦେନ୍ ଆଗକୁ ଯିବା। ସାର୍, ଏଠି କ'ଣ ଅଛି କୋଶ୍ଚିନ୍? ଆଉ ଗୋଟେ ଦେଖିଦିଅ। Two carts କ'ଣ start together same direction, the same place. The first goes the uniform speed, ମାନେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଭଲ କି ବୁଝୁଥାଅ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି। ଦେନ୍ କହିଲେ a 150 worker engaged were engaged to finish a piece of work। ତା ତ ଇଏ ହେଉଛି ବି କ'ଣ କାହା କାମ ସାର୍? ଟାଇମ୍ ଆଣ୍ଡ ୱାର୍କର ପାଠ, ଟାଇମ୍ ଆଣ୍ଡ ୱାର୍କର ପାଠ। ତାପରେ ଦେଖ, ଦ ସମ୍ ଅଫ୍ ଟୁ ନମ୍ବର ଏତିକି ଦେଇଥିଲା, ସମ୍ ଅଫ୍ ଟୁ ନମ୍ବର। ତା ତ ଇଏ ହେଉଛି ସାର୍ ନମ୍ବର ସିଷ୍ଟମର ପାଠ ଥିବ। ସାର୍, ଇଏ ହେଉଛି କ'ଣ ଥିଲା? The sum of two number ଏତିକି ଆଣ୍ଡ the difference between ଏତିକି। ସି ସ୍କୋୟାର କହିଲା, ସ୍କୋୟାର ମାନେ ଇଏ ଇକ୍ୱେସନ୍ ବେସିସ୍ରେ ଆସୁଛି, ଯାହାକୁ କି ଆମେ ନର୍ମାଲି ନମ୍ବର ସିଷ୍ଟମରେ ଦେଇପାରିବା। ଆମେ ଅଧିକ ଚାପ୍ଟରକୁ ଇନକ୍ଲୁଡ଼ କରିବାନି, ଆମେ ଯେତେ minimum to minimum chapter include କରିପାରିବା। ଇଏ ନମ୍ବର ସିଷ୍ଟମ ବା ଆମ ଆଲଜେବ୍ରିକାଲ ପାଠରେ ଆସିପାରିବ। ତ ଟୁ ଡିଜିଟ୍ ନମ୍ବର, ଇଏ ବି ସେଇ ଆଲଜେବ୍ରିକାଲ ପାଠ ବା ତାକୁ ଯାହାକୁ ଆମେ ନମ୍ବର ସିଷ୍ଟମରେ ବି କନକ୍ଲୁଡ଼ କରିକି ରଖୁଛେ। କୋନିକାଲ ଭେସେଲ ଅଫ୍ ରେଡ଼ିୟସ୍, ଯେଉଁଟାକି ମେନ୍ସୁରେସନ୍ 3Dରେ ଆସୁଛି। ଦେନ୍ ତମେ ତାପରେ କ୍ୱେଶ୍ଚିନ୍ ଦେଖ ଯଦି, ଇନସ୍କ୍ରାଇବ୍ଡ ଏ ରାଇଟ୍ ସର୍କୁଲାର, ମାନେ 3D ପାଠ। ଓକେ, ତାପରେ କ'ଣ ଆସୁଛି ଦେଖ। ତାପରେ ଆସୁଛି ତମର ଷ୍ଟାଟିଷ୍ଟିକ୍ସ ପାଠ। ତା ତ ଆମେ ଓଭରାଲି ଗୋଟେ ଆଇଡ଼ିଆ ଯଦି ଏଥିରୁ ନେବା ଆଉ ଆମେ ଏ ଆଇଡ଼ିଆ ବିଷୟରେ କହିବା କି ସାର୍ ଏଥିରୁ କେଉଁ କେଉଁ ଟପିକ୍ ଆମେ ଇମ୍ପୋର୍ଟାନ୍ସ ଆମକୁ ରହିଲା, କେଉଁ କେଉଁ ଟପିକ୍ ଆସୁଛି, ତ ମୁଁ କହିବି କି ପିଲା ସବୁଠୁ ତ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଟପିକ୍ ହେଉଛି time, speed and distance. Time, speed and distance, ଏ ଟପିକକୁ ତମେ କଦାପି ଛାଡ଼ି ପାରିବନି, କାରଣ ଦେଖ ପ୍ରିଭିୟସ୍ ଇୟରରେ ତିନି ଚାରିଟା କୋଶ୍ଚିନ୍ ଆସିଥିଲା, ତ ଏବେ ତ ନିହାତି ଭାବରେ କୋଶ୍ଚିନ୍ ଆସିବ ପିଲେ। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ପରେ ତମେ ସେକେଣ୍ଡ ଇମ୍ପୋର୍ଟାନ୍ସ ଚାପ୍ଟର ଦେଇପାରିବ ଟାଇମ୍ ଆଣ୍ଡ ୱାର୍କ। ଏଥିରୁ ବି ନିହାତି ଭାବରେ କୋଶ୍ଚିନ୍ ତମେ ଫେସ୍ କରିବ। ଦେନ୍ କ'ଣ ଇମ୍ପୋର୍ଟାନ୍ସ ଚାପ୍ଟର ରହିବ ତମର? ସାର୍, ମେନ୍ସୁରେସନ୍ରୁ ବି କୋଶ୍ଚିନ୍ ଆସୁଛି, ମେନ୍ସୁରେସନ୍ରୁ କୋଶ୍ଚିନ୍ ଆସୁଛି। ଆଉ ମେନ୍ସୁରେସନ୍ ଆମେ କାହାକୁ ପଢ଼ିପାରିବା? 2D and 3Dକୁ ଆମେ ପଢ଼ିପାରିବା। ଓକେ, 2D 3Dରୁ ନିହାତି ସାର୍ କୋଶ୍ଚିନ୍ ଆସିବ। ଓକେ, ମେନ୍ସୁରେସନ୍ ପରେ ସାର୍ ଆଉ କେଉଁ ଟପିକ୍ ଇମ୍ପୋର୍ଟାନ୍ସ ଅଛି? ସାର୍, ରେସିଓ ଚାପ୍ଟର ଆମର ବି ଇମ୍ପୋର୍ଟାନ୍ସ ଅଛି। ରେସିଓ ସାଙ୍ଗରେ ଆମେ ପରସେଣ୍ଟେଜ୍ ବି ପଢ଼ିପାରିବା, ପରସେଣ୍ଟେଜ୍ ବି ପଢ଼ିପାରିବା ଆଉ ପ୍ରଫିଟ୍ ଆଣ୍ଡ ଲସ୍ ବି ପଢ଼ିପାରିବା। ଏ ଦେଖ, ଇଏ ତିନିଟା କି ଚାପ୍ଟର ଏକା ଟାଇପ୍ର, profit and loss, percentage, ratio, ଇଏ ତିନିଟା କି ଚାପ୍ଟର ଏକା ଟାଇପ୍ର। ତ ଏ ତିନିଟା କି ଚାପ୍ଟରରୁ କୋଶ୍ଚିନ୍ ଆସିବାର ବହୁତ ପସିବିଲିଟି ଅଛି। ତ କେଉଁ କେଉଁ topic? Time, speed, distance, time and work, mensuration 2D 3D, ratio, percentage, profit loss, ଆଉ ଗୋଟେ ସାର୍ ଷ୍ଟାଟିଷ୍ଟିକ୍ସ। କାରଣ ସାର୍ ଷ୍ଟାଟିଷ୍ଟିକ୍ସ ଆମକୁ ପଢ଼ିବାର ଅଛି, ଯେଉଁଟାକି ଏଥିରୁ ଅଛି। ତ ମୁଁ ଯଦି କହିବି ଭାଇ, ତ ମିନିମମ୍ରୁ ମିନିମମ୍ ଏଫର୍ଟ ଏତିକିରେ ଦେବାର ଅଛି। ଆଉ ଗୋଟେ ଯୋଡ଼େ ଯଦି ଇକ୍ୱେସନ୍ ବେସିସ୍ରେ, ଯେମିତିକି ଆଲଜେବ୍ରିକାଲ ଟୁ ଭ୍ୟାରିଏବୁଲ୍ ଇକ୍ୱେସନ୍, ତ ସେ ଚାପ୍ଟରଟା ପଢ଼ିବାର ଅଛି। ଟୁ ଭ୍ୟାରିଏବୁଲ୍ ଇକ୍ୱେସନ୍, ଏଥିରୁ ମଧ୍ୟ କୋଶ୍ଚିନ୍ ପଡ଼ୁଛି। ଓକେ, ଯେଉଁଟାକି ତୁମର 10th class ଆଉ 9th କ୍ଲାସ୍ରେ ଆଲଜେବ୍ରା ବା ଅଭେଦ ଟାଇପ୍ର ଗୋଟେ ଚାପ୍ଟର ଥିଲା, ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଆଉ ୱାର୍ଡ଼ ବେସିସ୍ରେ, ନଟ୍ ମାନେ ଏମିତି ଆଲଜେବ୍ରିକାଲ କୋଶ୍ଚିନ୍ ନାହିଁ, ୱାର୍ଡ଼ ବେସିସ୍ ଆସୁଛି। ତ ଏଇ ଚାପ୍ଟର ଆମକୁ sir minimum to minimum practice କରିବାକୁ ପଡ଼ିବ। ଆଉ ଏଥିରୁ ଆମେ ନିହାତି ଭାବରେ ଯାହାହେଲେ ବି ସାତ ଆଠଟା କୋଶ୍ଚିନ୍ ପାଇଯିବା ଏ ଚାପ୍ଟର ମାନଙ୍କରେ। ଇଏ ଥିଲା ଆମର ପାଠ ପଢ଼ିବା। ତ ଏବେ ସାର୍ ଆମେ କେମିତି ପ୍ରିପେୟାର କରିବୁ ନିଜକୁ? କାରଣ ଆମେ ଏସବୁ ସାଙ୍ଗରେ ଟିକେ ବହୁତ ଭଲ ଭାବରେ ଆକ୍ୱେଣ୍ଟେଡ଼ ନୁହଁ, ତ କେମିତି ପ୍ରିପେୟାର କରିବୁ? ତ ସେଥିପାଇଁ ଓଡ଼ିଶା ଟେକ୍ସଟ ବୁକ୍ ତୁମ ପାଇଁ ଗୋଟେ ମୋକ୍ ଟେଷ୍ଟର ପ୍ରାକ୍ଟିସ୍ ବ୍ୟାଚ୍ ନେଇକି ଆସୁଛି। ଆଉ ଯେଉଁ ମୋକ୍ ଟେଷ୍ଟରେ ତୁମେ ଖାଲି ମୋକ୍ ଟେଷ୍ଟ ଦେବନି ନୁହଁ, ସେ ମୋକ୍ ଟେଷ୍ଟକୁ ତୁମକୁ ପ୍ରପରଲି ସାର୍ ଯେଉଁ ସାର୍ ଯାହା ପଢ଼ାଉଛନ୍ତି ତା ଉପରେ ଆନାଲିସିସ୍ କରିବେ ଆଉ କମ୍ପ୍ଲିଟଲି ଡିଟେଲ୍ସଲି ତୁମକୁ ତା ବିଷୟରେ ଭଲକି ବୁଝେଇବେ। ତ କେମିତି ଲେଖାଯିବ, କେଉଁ ଆପ୍ରୋଚକୁ କେମିତି ଲେଖାଯିବ। ଆଉ ଯଦି ଏବେ ବି ତୁମେ ଜାଣିନ ସାର୍ ଆମେ କେମିତି ଜଏନ୍ କରିବୁ, ତେବେ କିଛି ନାହିଁ, କ୍ରୋମ୍କୁ ଯାଅ, ନହେଲେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଅ। ଆଉ ପ୍ଲେ ଷ୍ଟୋରରେ ତୁମେ ସର୍ଚ୍ଚ କର ଓଡ଼ିଶା, ସରି, ଓଡ଼ିଶା ନୁହଁ, ଟେକ୍ସଟ ବୁକ୍। କ'ଣ ସର୍ଚ୍ଚ କର? Text book. ତ ପ୍ଲେ ଷ୍ଟୋରରେ ହଉ ବା ଆମର କ'ଣ ହଉ, କ୍ରୋମ୍ରେ ହଉ, କ୍ରୋମ୍ରେ ଯେଉଁଥିରେ ସର୍ଚ୍ଚ କର ଏକା କଥା। ତ ତୁମେ ଏଠି ସର୍ଚ୍ଚ କଲା ପରେ ସେଥିରୁ ଆପ୍ ଡାଉନଲୋଡ୍ କରିପାରିବ, ନହେଲେ ଡାଇରେକ୍ଟ ଏଠୁ ତୁମେ କ୍ରୋମ୍କୁ ଯାଇପାରିବ। ଆଉ ସୁପର କୋଚିଂ ଆପ୍ରେ ମଧ୍ୟ ତଳେ ଗୋଟେ ସୁପର ଲେଖା ହେଇଥିବ ଆଉ ଏଇଭଳିଆ ଗୋଟେ ଲୋଗୋ ଥିବ। ଆମର ଏଇଠି ଯେଉଁ ଗୋଟେ ଲୋଗୋ ଅଛି, କୁଆଡ଼େ ଗଲା, ହେଇଛି, ଏଇଭଳିଆ ଗୋଟେ ଲୋଗୋଟେ ଥିବ। ଓକେ, ତା ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଆସିବ ତୁମର search your goal. Okay, search your ଗୋଲ୍ରେ ତୁମକୁ ହାଇକୋର୍ଟ ASO ନେବାର ଅଛି। ତ ହାଇ କୋର୍ଟ ASO କୁ ତୁମକୁ ସର୍ଚ୍ଚ କରିବାର ଅଛି। ହାଇକୋର୍ଟ ASO କୁ ତୁମେ ସର୍ଚ୍ଚ କଲା ପରେ ଦେଖ, ପ୍ରଥମ ତୁମକୁ ମିଳିଗଲା High Court ASO mains, High Court ASO mains। ଆଉ ମାତ୍ର ଭାବ 3 ଘଣ୍ଟା, ଏବେ ବର୍ତ୍ତମାନ ମୁଁ ଭିଡ଼ିଓ କଲା ଭିତରେ 3 ଘଣ୍ଟା ଅଛି। ଏ ଅଫର୍ ଆଉ କିଛି ଦିନ ପାଇଁ ଚାଲିବ ପିଲେ, ଆଉ କିଛି ଦିନ ମାନେ ପାଇଁ, ମାନେ ଆଜି ରାତି କାଲି ଭିତରେ ଚାଲିବ। ଓକେ, କାଲି ଗୋଟେ ଭଳିଆ ଚାଲିବ। ତ ମୁଁ କହୁଛି, ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ତାପରେ ଭାଇ ଭିଡ଼ିଓ ଅପଲୋଡ଼ ହେବ, ହୋଇପାରେ ସେତେବେଳକୁ ଅଫର୍ ଯାଇଥାଇପାରେ।
କିନ୍ତୁ ତୁମେ ଓଡ଼ିଶା ହାଇକୋର୍ଟ ASO ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଓକେ, ବୁଲୁଛି ତ ବୁଲିବାକୁ ଦିଅ ତାକୁ ଟିକେ। ତ ବୁଲିଲା ପରେ ଏମିତି ତୁମକୁ ଆସିବ। ବାସ୍, ଏଇଠୁ ତୁମେ ଯିବାର ଅଛି purchase now and enroll banner. Okay, ଟିକେ ରହିଯା। ହଁ, ତ ହେଇଛି। ତାପରେ କ୍ଲିକ୍ କଲ, ସେ ବ୍ୟାନର ଉପରେ କ୍ଲିକ୍ କରିଦେବ। ବ୍ୟାନର ଉପରେ କ୍ଲିକ୍ କରିଦେଲା ପରେ ତୁମକୁ ଏମିତି କିଛି ଜିନିଷ ଆସିବରି। ଆଉ ଦେଖ, ତମେ କହ, ସାର୍, 1086, ଆଉ କିଛି ଡିସକାଉଣ୍ଟ ହେବନି? ହଁ, ଡିସକାଉଣ୍ଟ ହେବନି ଆଉ ମୁଁ କାହିଁ ଭିଡ଼ିଓ ବନଉଛି? ହଁ, ଡିସକାଉଣ୍ଟ ହେବ। ଏଠି ଆପ୍ଲାଏ କୁପନ୍ କୋଡ଼୍ କରିବ। ଆଉ ଆପ୍ଲାଏ କୁପନ୍ କୋଡ଼୍, ଭଲ ଭାବରେ ମନେ ରଖ ପିଲେ। ତ କୁପନ୍ କୋଡ଼୍ କ'ଣ ଆସିଥାଏ? EZSPJ, EZSPJ, EZSPJ search କରିବ, ଆପ୍ଲାଏ କରିବ। ଆପ୍ଲାଏ କଲେ ତୁମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ଆଉ ଯେଉଁଟାକି ଦେଖ, ମାତ୍ର କେତେ ହେଇଗଲା? 899 ହେଇଗଲା। ଓକେ, 899 ହେଇଗଲା। ଆଠୁ ଆଉ କମ୍ କିଏ ତୁମକୁ ଦେବ ଭାଇ? ତ ମେନ୍ ଜବ୍ କରିବ ଏସବୁ, ଗୋଟେ ଭଲ ଅଫିସର ଜବ୍ କରିବ। ତମେ ଭାବୁଛ 899ରୁ ଆଉ କମ୍ ରହିପାରିବ? ନିଜକୁ ବି ଖରାପ ଲାଗିବା କଥା। ତା ଅର୍ଥ EZSPJ coupon କୋଡ଼କୁ ଆପ୍ଲାଏ କର ଆଉ ୟାକୁ ଡାଇରେକ୍ଟ ପରଚେସ୍ କର। ଆଉ ବହୁତ ଭଲରେ ପୁରା କଣ୍ଟେଣ୍ଟ ତୁମକୁ ଦିଆହେଉଛି ବୋଲେ। ଆଉ କୌଣସି ବି ବ୍ୟାଚ୍ ତୁମେ ଜଏନ୍ କରିପାର। ଯଦି କୌଣସି ବି ସବୁ ଅପକମିଂ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହେବାକୁ ଚାହୁଁଛ, ତେବେ ତୁମ ପାଇଁ ବେଟର୍ ହେଉଛି ଓଡ଼ିଶା ସୁପର ପ୍ୟାକ୍। ସେମିତି ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କରିବାର ଅଛି, କିନ୍ତୁ କୁପନ୍ କୋଡ଼କୁ ଭୁଲିବନି। EZSPJ search କରି ଆପ୍ଲାଏ କରିବ ତ ଡିସକାଉଣ୍ଟ ମିଳିବ, ନହେଲେ ଡିସକାଉଣ୍ଟ କିଛି ପାଇପାରିବନି। ତ ଡିସକାଉଣ୍ଟ ପାଇବ। ତ ଏତିକି ଥିଲା ତୁମ ପାଇଁ ଇନଫର୍ମେସନ୍। ଆଉ ଡେରି କର ନାହିଁ, ଜଲ୍ଦି ଜଲ୍ଦି ଜଏନ୍ କର ଆଉ ତୁମର ସିଲେକ୍ସନକୁ ଗୋଟେ ପକ୍କା କର ତୁମ ସିଟ୍ ଯେ ଏ ବାଜିବ ସାର୍ ସିଲେକ୍ସନ୍ ନେବାର ଅଛି ଆଉ ଘରକୁ ପେମେଣ୍ଟ ଫେମେଣ୍ଟ ଦେଇକିରି ତାପରେ ମ୍ୟାରେଜ୍ କରିବାର ଅଛି। ତ thank you everyone, ସମସ୍ତଙ୍କୁ thank you. ତ ଆଉ ଆମେ କ୍ଲାସ୍ରେ ଦେଖା ହେବା। ତୁମେ ବ୍ୟାଚ୍ ଯଦି ପରଚେସ୍ କରୁଛ, ଆମେ ନିହାତି ଭାବରେ କ୍ଲାସ୍ରେ ଦେଖା ହେବା, ଭଲ କଣ୍ଟେଣ୍ଟ ନେଇକି ଆସିବା, ଭଲ ପାଠ ନେଇକି ଆସିବା। ତ thank you ସମସ୍ତେ।